ବନ୍ଧୁ, ମନକୁ ସଦାବେଳେ ବି ସଫା ରଖନ୍ତୁ। ହିସାବ କମାଇବାର ନୁହଁ, କର୍ମର ହେବ। କେଉଁ ଭୁଲ ରାସ୍ତାରେ ଜୋରରେ ଦୌଡ଼ିବା ଠାରୁ ଭଲ ଠିକ୍ ରାସ୍ତାରେ ଧୀରେ ଧୀରେ ଚାଲିବା। ଏଇ ୫ଟି ଜିନିଷ ଏବେ ହିଁ ଛାଡ଼ି ଦିଅନ୍ତୁ। ସମସ୍ତଙ୍କୁ ଖୁସି କରାଇବା, ଅନ୍ୟଠାରୁ ଅଧିକ ଆଶା ରଖିବା, ଅତୀତରେ ବଞ୍ଚିବା, ନିଜକୁ ଅନ୍ୟଠାରୁ କମ୍ ନ ବୁଝିବା ଏବଂ ଜରୁରୀଠାରୁ ଅଧିକ ଭାବିବା। ଆପଣ ଯେତେ ଅଧିକ ଖାସ୍ ବନିବାକୁ ଚେଷ୍ଟା କରିବେ, ଆପଣଙ୍କୁ ସେତେ ଅଧିକ ଆଘାତ ଲାଗିଥାଏ। ସମୟ ଖରାପ ଅଛି ତ ଭଲରେ ପରିଶ୍ରମ କରନ୍ତୁ ଓ ସମୟ ଭଲ ଅଛି ତ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି କେହି ଆପଣଙ୍କର ମୂଲ୍ୟକୁ ବୁଝୁନାହିଁ ତ ନିରାଶ କେବେ ହେବେ ନାହିଁ, କାହିଁକି ନା କଚଡ଼ା ବେପାରୀ କେବେ ହୀରା ଖୋଜି ନଥାଏ। ଇମାନଦାରୀର କମାଇକୁ ମଣିଷ ଖାଇଥାଏ ଏବଂ ବେଇମାନର କମାଇ ମଣିଷକୁ ଖାଇ ଦେଇଥାଏ। ଏପରି ବହୁତ ଥର ହୋଇଥାଏ କି ଜଲ୍ଦି ଜଲ୍ଦିରେ ମଣିଷ କ୍ଷତି ହୋଇଥାଏ ଏବଂ ଏପରି କେବେ ହୋଇନଥାଏ କି ଅପେକ୍ଷା କରିଥିବା ମଣିଷ ସଫଳ ହୋଇନଥାଏ। ଯଦି ଆପଣଙ୍କୁ କେହି ତା'ର ଦୁଃଖ କଷ୍ଟ କହୁଛି, ତେବେ ଆପଣ ତାକୁ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକିନା ଆପଣ କେବଳ ତାହା ଶୁଣୁଛନ୍ତି ଓ ସେ ତାହା ଅନୁଭବ କରୁଛି। କେବେ କେବେ ମନ ଏପରି କହିଥାଏ କି ଲୋକଙ୍କ ସହ ଏପରି ମଧ୍ୟ ବ୍ୟବହାର କରିବା ଯେପରି ସେ ଆମ ସହିତ କରୁଛନ୍ତି, କିନ୍ତୁ ପୁଣି ମସ୍ତିଷ୍କ କହିଥାଏ, ଯଦି ଆମେ ବି ପୁଣି ତାଙ୍କ ପରି ବନିଯିବା ତ ତାଙ୍କ ଆମ ମଧ୍ୟରେ କ'ଣ ବା ଫରକ ରହିବ? କେବଳ ଧନ ନୁହେଁ, ଆଶୀର୍ବାଦ ବି କମାଇବା ଶିଖନ୍ତୁ, କାହିଁକିନା ଯେତେବେଳେ ଧନ କମାଇଥାଅ ତ ଘରକୁ ଜିନିଷ କେବଳ ଆସିଥାଏ, କିନ୍ତୁ ଯେବେ ଆଶୀର୍ବାଦ କମାଇଥାଅ ତ ଧନ ସହିତ ଖୁସି, ଭଲ ପାଇବା ସବୁକିଛି ଘରକୁ ଆସିଥାଏ। ସାହାଯ୍ୟ କେବେ କାହାର ଅଳ୍ପ ହେଉ ପଛେ, କିନ୍ତୁ ନିଶ୍ଚିତ ତାକୁ କେବେ ବି ଭୁଲିବେ ନାହିଁ। ମିଛ କହି ଭରସା ଭାଙ୍ଗିବା ଠାରୁ ଭଲ ସତ କହି ସମ୍ପର୍କ ଭାଙ୍ଗିଦେବା ଉଚିତ, କାହିଁକିନା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯାଇପାରିବ, କିନ୍ତୁ ଭରସା ପୁଣି କେବେ କରିହେବ ନାହିଁ।